କେତେ ଦୂରେ ଦେଖ ଦେଖ, ହନୁମାନଜୀ। ଏଇଠି ହନୁମାନ ଅଛନ୍ତି, ହନୁମାନ। ଏଇ ଦେଖ ରୋହନ, ପାଣି। ରୋହନ ଦେଖ, ଇଏ କେତେ ଫୁ ଫୁ ଦେଖ। ଅନା ଇଆଡ଼େ, ଇଆଡ଼େ, ଅନା ଇଆଡ଼େ। ଏଇ ଲୋ, କେତେ ପାଣି। ପାଣି ନାହିଁ, ଶୋଇଛି। କେତେ ଲୋକ ଗୁଡ଼ା ହେଇଆଡ଼େ ବୁଲୁଛନ୍ତି। ଭଲ ଲାଗୁଥିବ ଏଇନେ ବୁଲିବାକୁ ସେମାନଙ୍କୁ ନା, ଖାଲି ବାଲିରେ ନା। ବ୍ରିଜ, ବ୍ରିଜ, ଏଇଟା କୋଉ ବ୍ରିଜ? ହଁ, କୋଉ ବ୍ରିଜ?
କୋଉ ଆମେ ଏକରେ ଯାଉଛୁ କି ଏକରେ ଯାଉଛେ, ସିଂହନାଥ ଦେଇକି ଯାଉଛେ।
ନା, ଅଳ୍ପ ଅଳ୍ପ ପାଣି ଅଛି, ଆଉ ବେଶୀ ପାଣି ନାହିଁ, ଶୁଖିଗଲାଣି। ସେଇଆଡ଼େ ଖାଲି ଗୋଟେ ଲମ୍ବାରେ ମହାନଦୀ, ମହାନଦୀ। ଏ ଡଙ୍ଗା ପଡ଼ିଛି, ଏଠି ଡଙ୍ଗା ପଡ଼ିଛି, ଦେଖାଯାଉନି। ଆଉ କେତେ କୁହିଡ଼ା ପର୍ଯ୍ୟନ୍ତ ଯାଉନି, ଜବର କୋହିଡ଼ା ଯେ କୋହିଡ଼ା ଟୋଟାଲି ଯାଉନି ଏପର୍ଯ୍ୟନ୍ତ, କୋହିଡ଼ା ଟିକେ ଯାଉନି। ଏଡ଼େ ବଡ଼ ଲମ୍ବା ବ୍ରିଜଟେ। ଆଉ ଏଇ ମନ କାଗଜରେ ତୋରି ନାଁ, ତୋରି ନାଁ ଲେଖିଦେଲା ପରେ ସବୁ ଲାଗୁଛି ନୂଆ ଲାଗୁଛି। ଏଇ ମନ କାଗଜରେ ତୋରି ନାଁ। ହଉ, ଚାଲନ୍ତୁ। ଶୋଇଯିବ ଆଉ।
ତ ଏବେ ଫ୍ରେଣ୍ଡସ୍, ଆମେ ଆସିଗଲୁ। ହଁ, ଏଇଟା ବୋଟ୍। ତ ଏବେ ଆମେ ଆସିଗଲୁ କଣ୍ଟିଲୋ ନୀଳମାଧବ। ହଁ, ଛୋଟ ବୁଆ କଣ୍ଟିଲୋ ନୀଳମାଧବ। ଏବେ ଆମେ ନୀଳମାଧବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବୁ। ତ ସମସ୍ତେ ଚାଲିଛନ୍ତି।
ଆମେ ବାହାରେ ଗଲେ କହିଲେ ଚଢ଼ି ପଡ଼ିଗଲା ନୀଳମାଧବ ନା।
ଚାଲନ୍ତୁ, ଆମ ମନ୍ଦିର ପାଖରେ ମିଶୁଛି ଆପଣଙ୍କ ସହ।
ଚପଲ କହିଥିଲେ ପଇସା 50 ଟଙ୍କା ଦେଇଥାନ୍ତୁ, 40 ଟଙ୍କା ଦେଇଥାନ୍ତୁ।
ଓହୋ।
ଏଠି ପାହାଚ ଚଢ଼ିଆ ହବ।
ଆଉ
ଯୋଉଠି ଖାଲି ପାହାଚ ଚଢ଼ିବାକୁ ପଡୁଛି। ହଁ ଲୋ, ପାହାଚ ଚଢ଼ି ଚଢ଼ି ଆଜି ଗୋଡ଼ ପଡ଼ିଗଲାଣି।
ଓହୋ।
କେତେ ପାହାଚ ଚଢ଼ି ଚଢ଼ି ମଣିଷ।
ଏଇଠି ବାଘ, ରୋହନ, ଏଇଠି ବାଘ, ବାଘ। ବାଘ କେମିତି ବୋବେଇବ? ବାଘ ତମକୁ କାମୁଡ଼ି ଦବ। ଏଇ ରୋହନକୁ କାମୁଡ଼ୁ, କାମୁଡ଼ୁ, ରୋହନକୁ କାମୁଡ଼ୁ। କେତେ ବାଘ ନା ରୋହନ, କେତେ ବାଘ। ହଁ। ଆହା ବାବାରେ, ଭାଗ୍ୟ ଥିଲେ କରିବା ଦର୍ଶନ। ହୋ ହୋ, ଯାହା ହଉ ପ୍ରଭୁ ଶ୍ରୀ ଜଗନ୍ନାଥ। ରାଇ ପ୍ରାଣବନ୍ଧ କରୁଣାର ସିନ୍ଧୁ। ହଁ, ଛୋଟ ବାଘ। ତୁମେ ଦୀନ ଜନ ବାନ୍ଧବ ହେ ମାଧବ ହେ ନୀଳମାଧବ। ଗୋଡ଼ ହାତ ଧୋଇଦିଅ। ତ ଏଠି ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବେ, ଯେମିତିକି ଶ୍ରୀମନ୍ଦିର ସାମ୍ନାରେ ଧୋଇ ଧାଇ ହୁଅନ୍ତି ସେମିତି।
ଶ୍ରେୟା, ଆସ, ଆଉ ଟାଇମ୍ ହେଲେ ଆଉ ଦେଖିପାରିବନି ଠାକୁର।
ଚେଞ୍ଜ କରୁଛି, ଆମେ ଗଲନି।
କରିବା ତ ଅସୁବିଧା କ'ଣ ଅଛି? ହଁ।
କମ୍ଫର୍ଟେବଲ ଲାଗୁନି, ଭଲ ଲାଗୁନି।
ତ ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। ବହୁତ ସାରା ମନ୍ଦିର, ମାନେ ମୁଖଶାଳା ମନ୍ଦିର ଏଠି ରହିଛି। କିଏ?
ମୁଣ୍ଡିଆ ମାର, ଜଗନ୍ନାଥଙ୍କୁ ଦେଖ ବୋଲି କାଳିଆ ସାନ୍ତେ।
ଆଗ ଚାଲ, ଆଗ ଭୋଗ କରିଦବ। ଆସ ଆସ, ଏଇ କର ଚାଲ, ଏଇ କର ଚାଲ। ହଁ, ସେ ସୁଇଟ୍ ହେରିକା ତାଙ୍କୁ କହିକି ଆସିଛି। ବାବାରେ।
ହଁ, ମୁଁ ଜାଣିଛି, ଜାଣିଛି, ଜାଣିଛି। ଗଲାବେଳେ
ଜିତ ନା କୁଆଡ଼େ ଗଲା? ଆସିଲା। ତାପରେ ବସନି, ଏଇଟା କ'ଣ ହେଇଥିବ? ଏଇଟା ବସନି ତା ଉପରେ। ହଁ, କରରେ ବସ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ନୀଳମାଧବ ମନ୍ଦିରରେ। ଆସ, 22 ପାହାଚ। ତ ଏଇଟା ଦେଖନ୍ତୁ, ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ। ଡିଟୋ ମାନେ ପୁରୀ ମନ୍ଦିର ଯାଏ, ଯାହା ବି ପୁରୀ ମନ୍ଦିର, ତ ଇଏ ବି ସେମ୍। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଯେମିତିକି ପୁରୀ ମନ୍ଦିରରେ ରହିଛି 22 ପାହାଚ, ତ ଏଇ ମନ୍ଦିରରେ ଏଇଟା ହେଉଛି ପାହାଚ। ତ ଏଇ ବାଟରେ ଆମେ ଓହ୍ଲେଇକି ଯିବୁ ବୋଧେ। ଆଚ୍ଛା।
ସେମିତି ପୁରା ଡିଟୋ ନାଇଁ?
ହଁ, ରୋହନ ଆସ, ଗୁନୁ ଆସ ଆସ। ନା, ଟିକେ ଏଇ ଜାଗା ମୁଁ ଖାଲି ଯାଇକି ଆସିଛି। ଓହୋ। ଓହୋ, ତ ଆପଣମାନେ ଦେଖନ୍ତୁ, ଯେମିତିକି ପୁରୀ ମନ୍ଦିରରେ ରହିଛି ଆମର କ'ଣ କୁହନ୍ତି ଅରୁଣ ସ୍ତମ୍ଭ, ତ ସେମ୍ ଏଠି ଅରୁଣ ସ୍ତମ୍ଭ ରହିଛି। ଇଏ ବୋଧେ ଠାକୁରଙ୍କ ନାଟ ମଣ୍ଡପ, ଇଏ ସରି ମୁକ୍ତି ମଣ୍ଡପ ହେଇଥାଇପାରେ, ମୁକ୍ତି ମଣ୍ଡପ। ତ ଏଇ ସାଇଡ଼୍ ଆପଣଙ୍କୁ ଦେଖାଉଛି। ତ ଏଇଟା କେଉଁ ମଣ୍ଡପ? ଓ, ଏଇଟା ଆଡ଼ପ ମଣ୍ଡପ ବୋଧେ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆଡ଼ପ ମଣ୍ଡପ ଏଠି। ତ ତିନିଟା ମାନେ ଦାରୁ ବିଗ୍ରହ ପାଇଁ କରାହେଇଛି, ଚତୁର୍ଦ୍ଧା ମୂର୍ତ୍ତି ରହିବା ପାଇଁ। ତ ଆଉ କ'ଣ କହିବି ଆପଣଙ୍କୁ, ଦେଖାଉଛି ଆଉ। 22 ପାହାଚ, 22 ପାହାଚ ଗଡ଼। କାଶୀ ବିଶ୍ୱନାଥ ମନ୍ଦିରକୁ ରାସ୍ତା। ତ ଏମିତି ସବୁ ଇଆଡ଼େ ମନ୍ଦିର ରହିଛି। ତ ଆଉ ଏଇ କରେ ତ ଏଠି ବିଭିନ୍ନ ପ୍ରକାର ମୁଖଶାଳା ମନ୍ଦିର ମାନ ରହିଛି। ତ ଏକଟା ମାନେ ଭୋଗ କ'ଣ କହନ୍ତି ଆନନ୍ଦ ବଜାର, ଏଇ ଗୋଟେ ଆନନ୍ଦ ବଜାର। ତ ଦେଖନ୍ତୁ, ଏମିତି ସବୁ ମନ୍ଦିର ଏଠି ରହିଛି। ଆଉ ମନ୍ଦିର ତ ବହୁତ ଭଲ ଲାଗିଲା, କାହିଁକିନା ପୁରୀରେ ଯେମିତି ଏଠି ବି ସେମିତି, କିଛି ଫରକ ନାହିଁ। ତ ମନ୍ଦିର ପ୍ରାଙ୍ଗଣରେ ଇଏ ବାବା ଆମର ଆଧିଆ ପଡ଼ିଛନ୍ତି। ରୋହନ ବାବା, ଓ ରୋହନ ବାବା, ଇଆଡ଼େ ଭଗବାନ ଦେଖାଦେଲେଣି? ରୋହନ ବାବା, ଠାକୁର ଦେଖାଦେଲେଣି କି ନାହିଁ? ଇଆଡ଼େ ଅନେଇଲ ରୋହନ, ଏଇ ହଁ ଜୟ ଦେଖିଲ ରୋହନ?
ଆମ ତାଙ୍କର ସେ ଗଲେଣି ଛାଡ଼ିକି ଆନ। ଆଉ ରହୁନ, ଆମେ ଯାଉଛୁ।
ଆସ।
ଯାଉ, ଛାଡ଼ିଦେଇନା ପଳେଇ ଆସୁଛି ବାହାରେ।
ମାମା ଗଲେ ହାରି ଏଠି। ଆସ। ଚାଲ, ଆସ ଆସ। ତ ଏସବୁ ମୁଖଶାଳା ମନ୍ଦିର ସବୁ।
ଖୋଲା ନାହିଁ।
ବହୁତ ସାରା ମୁଖଶାଳା ମନ୍ଦିର। ଚାଲ ସେଇଠି ଚାଲ ଚାଲ, ହଁ ଆସ ଚାଲ।
ସେ ତ ହାତରୁ ପଇସା ଆଣୁଥିଲା।
ଯାଆନ୍ତୁ ସାର୍, ହନୁମାନ ଦେଖନ୍ତୁ, ଲାଷ୍ଟ ମହାବୀର ମନ୍ଦିର, ସେଇ ମନ୍ଦିର ଯାଆନ୍ତୁ, ଲାଷ୍ଟ ହନୁମାନ ଦେଖି ଆସିବେ ଯାଆନ୍ତୁ। ସବୁ ହନୁମାନ ଦେଖି ଆସିବେ ଯା, ସବୁ ମହାବୀର ମନ୍ଦିର ସବୁ ମା ଯା ହନୁମାନ।
ପିଣ୍ଟୁ କୁଆଡ଼େ ଗଲା?
ମହାବୀର ଲାଷ୍ଟ ହନୁମାନ ମନ୍ଦିର।
ହଁ, ମୁଁ ଆଉ ଗଲେ ଜାଣିଛି। ତ ଏଇଟା ହନୁମାନ ମନ୍ଦିର।
ମହାପ୍ରଭୁ ହନୁମାନ ଗୋସାଇଁ କୃପା ପରମା ଜୟ ମହାପ୍ରଭୁ। ଯା ଆଗକୁ ଯାଇ ମୁଣ୍ଡିଆ ମାର, ସମସ୍ତେ ମା ଆଗକୁ ଆସ, ସମସ୍ତେ ଆଗକୁ ଆସିବେ, ମୁଣ୍ଡିଆ ମାର ହନୁମାନ।
ହନୁମାନ ଅଛନ୍ତି।
ନାଁଟା କ'ଣ ଆପଣଙ୍କର ଆଜ୍ଞା?